ବର୍ତ୍ତମାନ ସୁଦ୍ଧା କେମିତି ରହିଛି ଟୋଟାଲ ମାନେ ଷ୍ଟ୍ରାଟେଜି କ'ଣ ରହିଛି?
ସରକାରଙ୍କ ଘୋଷିତ ନାଇଟ୍ କର୍ଫ୍ୟୁ ଆଜି ଏ ରାଜଧାନୀ ଭୁବନେଶ୍ୱରରେ 9ଟା ବେଳକୁ ଲାଗୁ ହେବାକୁ ଯାଉଛି। ତାର ଏନଫୋର୍ସମେଣ୍ଟ କେମିତି ପ୍ରପରଲି କରିହେବ, ତା ସାଙ୍ଗେ ସାଙ୍ଗେ ଲୋକଙ୍କୁ କେମିତି ସେନ୍ସିଟାଇଜ କରି ଏନଫୋର୍ସମେଣ୍ଟ କରିହେବ, ସେଥିପାଇଁ କମିଶନରେଟ୍ ପୋଲିସ ଭୁବନେଶ୍ୱର ତରଫରୁ ଆମର ଏଇଠୁ ଏଇ ଯେଉଁ ଧାରଣା ସ୍ଥଳ ପକ୍ଷରୁ ସମସ୍ତେ ବାହାରି ବିଭିନ୍ନ ଦିଗରେ ବିଭିନ୍ନ ଜୋନ୍କୁ ଯାଇ ଏନଫୋର୍ସମେଣ୍ଟ କରିବେ। ଆପଣମାନେ ଜାଣିଛନ୍ତି ଯେ ସବୁ PCR mobile, supervising ଅଫିସରର ମୋବାଇଲ, ଥାନା ଗାଡ଼ି ଆଉ ସ୍ପେସିଆଲି ମୋବିଲାଇଜ ଗାଡ଼ି ଏ ସବୁତକ ନିୟୋଜିତ ରହିବ। ଏଇ ଯେଉଁ ଏନଫୋର୍ସମେଣ୍ଟକୁ କେମିତି କଡ଼ାକଡ଼ି କରାଯାଇପାରିବ। ଆମେ ପୁଣି ଆପଣଙ୍କ ମାଧ୍ୟମରେ ଭୁବନେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଏ ସ୍ଥିତି କେବଳ କରୋନା ସଂକ୍ରମଣ ରୋକିବା, ଆପଣମାନଙ୍କ ସହଯୋଗ ଆମର ଏକାନ୍ତ କାମ୍ୟ। ଏଇଟା ଆମେ କରୁଛୁ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଏଇଥିପାଇଁ ରହିଛି, କରୋନା ସଂକ୍ରମଣକୁ କମେଇବାକୁ ପଡ଼ିବ। ତେଣୁ ଆପଣମାନେ ଆମକୁ ସହାୟତା ଆଉ ସାହାଯ୍ୟ କରିବେ। ଆମେ ପ୍ରତ୍ୟେକ ଅଫିସର ମାନେ ବ୍ରିଫ୍ କରିଛୁ ଯେ ଯେଉଁ ଏକ୍ସେମ୍ପସନ୍ କ୍ୟାଟେଗୋରୀ ଅଛି, କେଉଁମାନଙ୍କୁ ଏ କର୍ଫ୍ୟୁ ସମୟରେ ଯିବାକୁ ଆଲାଉ କରାଯିବ, ସେ ବିଷୟରେ ଆମେ ସୂଚେଇଛୁ। ତେଣୁ ଆମର ଦୃଢ଼ ବିଶ୍ୱାସ, ଲୋକ ସେଇ ଜିନିଷଟାରେ ଆମକୁ ସହଯୋଗ କରିବେ। ଇଏ ନୁହେଁ ଯେ ଏଥର କୌଣସି ପାସ୍ ସିଷ୍ଟମ ନାହିଁ। ଆବଶ୍ୟକ ସ୍ଥଳେ ଆଇଡେଣ୍ଟିଟି କାର୍ଡ ମଗାଯିବ। କନସର୍ନ ଏଷ୍ଟାବ୍ଲିଶମେଣ୍ଟର ଆଇଡେଣ୍ଟିଟି କାର୍ଡ, ମେଡିକାଲ କେସ୍ରେ ଜଣଙ୍କର ସମ୍ କାଇଣ୍ଡ ଅଫ୍ ଯେଉଁ ମେଡିକାଲ ଜଷ୍ଟିଫିକେସନ୍ ହଉ, ତାକୁ ଦେଖେଇଲେ ଆମେ ଛାଡ଼ିବୁ। କାହାକୁ ହଇରାଣ କରିବା ଉଦ୍ଦେଶ୍ୟ ନାହିଁ। ଏକମାତ୍ର ଉଦ୍ଦେଶ୍ୟ ହେଲା କରୋନା ସଂକ୍ରମଣକୁ ରୋକିବା। ମୋର ଦୃଢ଼ ବିଶ୍ୱାସ, ରାଜଧାନୀର ଜନସାଧାରଣ ଏଇ ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ରେ ଯେଉଁଟା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହେଉଛି, ସେଥିରେ ନିଶ୍ଚୟ ପୋଲିସକୁ ସହାୟତା କରିବେ।
ଅନେକ ସମୟରେ ପୋଲିସ ପବ୍ଲିକ ନଗର ଚେକିଂ ବେଳେ
ମୁଁ ସେଇଥିପାଇଁ ତ କହୁଛି, ଏଇଥିପାଇଁ କହୁଛି ଯେ ଆପଣମାନେ ଆମକୁ ସହାୟତା କରିବା ଦରକାର। କାହିଁକି ନା କାହାର ଏଇ ଯୋଉ ଏଥର କ'ଣ ହେଇଛି ଯେ ଆମେ ପାସ୍ ଇସ୍ୟୁ କରୁ, ଆପଣମାନଙ୍କୁ ପରିଚୟ ପଚାରି, ପରିଚୟ ପଚାରିକି ସାଟିସ୍ଫାଇ ହେଲା ପରେ ଆମେ ନିଶ୍ଚୟ ଛାଡ଼ିବୁ। ତେଣୁ ଏଇ ଯୋଉ ପରିସ୍ଥିତିଟା ଏମିତି ହବନି, ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେଇଛୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ବି ଅପିଲ କରିବୁ ଯେ ଏଇ ଯୋଉ ଏନଫୋର୍ସମେଣ୍ଟ ହେଉଛି, ଏଇଟା ଆପଣମାନଙ୍କ ଭଲ ପାଇଁ ହେଉଛି। ଏଇଟା ଏକମାତ୍ର ଉଦ୍ଦେଶ୍ୟ କରୋନା କେମିତି କମିବ। ତେଣୁ ଆପଣମାନେ ଆମକୁ କୋଅପରେଟ୍ କରିବା ଦରକାର।